ଆଜି ଯେଉଁ ଫିଲ୍ମଟା ଆଜି ଆମର ଟାଇଟେଲ୍ ଆନାଉନ୍ସ ହେଲା, ସେ ଫିଲ୍ମଟା ହେଉଛି ଅପରେସନ୍ 1217। ତ ଏଇଟା ଗୋଟେ ଟ୍ୟୁବ୍ ଇଭେଣ୍ଟରୁ ଇନ୍ସପାୟାର୍ଡ଼ ହେଇଛି, ଯାହାର କାହାଣୀ ଲେଖିଛନ୍ତି ଦ୍ୱୈପାୟନ ପଟ୍ଟନାୟକ। ଆଉ ସେ ମୋତେ ଯେତେବେଳେ କାହାଣୀଟା ଶୁଣିଲେ, ମୋତେ ବହୁତ ଭଲ ଲାଗିଲା। ଡିଫରେଣ୍ଟ ଟେଷ୍ଟର ଗୋଟେ ଅରିଜିନାଲ୍ କାହାଣୀ, ଯାହାକୁ ଦିଲ୍ଲୀପ ଚୌଧୁରୀ ତା ସହିତ ମିଶିକି ସ୍କ୍ରିନ୍ ପ୍ଲେ ଆଣ୍ଡ ଡାଇଲଗ୍ କରିଛନ୍ତି। ତ କାହାଣୀଟା ଗୋଟେ ଭଲ ରୂପ ନେଇଛି। ଏଥିରେ ଦେଶପ୍ରେମର କଥା ରହିଛି, ଆଉ ଗୋଟେ ଝିଅର ସଂଘର୍ଷର କାହାଣୀ, ଗୋଟେ ଛୋଟ ପିଲାକୁ ନେଇକି ସେ ଯାଇକି ଦେଶ ପାଇଁ ଏବଂ ତା ସ୍ୱାମୀ ପାଇଁ କେମିତି ଲଢ଼ି ପାରୁଛି, ସେଭଳିଆ ଗୋଟେ ବିଷୟବସ୍ତୁର କଥା। ଆଉ ଦର୍ଶକଙ୍କର ହୃଦୟକୁ ନିଶ୍ଚୟ ସିନେମାଟା ଛୁଇଁବ ବୋଲି ମୋର ଆଶା ରହିଛି। ତାପରେ ଏଥିରେ ଆମର ବୈଦ୍ୟନାଥ ଦାସ ମ୍ୟୁଜିକ୍ କରିଛନ୍ତି, ବହୁତ ଭଲ ଗୀତ ସେ କରିଛନ୍ତି। ଆଉ ତାପରେ ଆମର ଯେଉଁ ଫଟୋଗ୍ରାଫି DOP ଅଛନ୍ତି ପ୍ରଶାନ୍ତନୁ ମହାପାତ୍ର, ଯିଏକି ରିସେଣ୍ଟ କେରଲା ଷ୍ଟୋରିର କ୍ୟାମେରାମ୍ୟାନ୍ ଥିଲେ। ଆଉ ତେଣୁକରି ନିଶ୍ଚିତ ଫିଲ୍ମଟି ଗୋଟେ ବହୁତ ଭଲ ଫିଲ୍ମ ହେବ ବୋଲି ଆମେ ଆଶା କରିଛୁ।
I think Odia ଇଣ୍ଡଷ୍ଟ୍ରିରେ ବହୁତ କିଛି ଚେଞ୍ଜେସ୍ ଆସିଛି। ଦର୍ଶକମାନଙ୍କର ଚଏସ୍ ଅଫ୍ ଫିଲ୍ମ ବି ଚେଞ୍ଜ ହେଇଛି। ସେମାନେ ସେଇ ଟିପିକାଲ ମୁଭି ଦେଖିବା ପସନ୍ଦ କରୁନାହାନ୍ତି। ଏମିତି ବହୁତ କାହାଣୀ ଅଛି ଆର୍ମି ଅଫିସର୍ସ ମାନଙ୍କର, ସ୍ପେଶାଲି ତାଙ୍କ ୱାଇଫ୍, ଯିଏକି ଜଣେ ୱାଇଫ୍ ମଧ୍ୟ, ଗୋଟେ ମା ମଧ୍ୟ, ଯାହାଙ୍କୁ କିଛି ପରିସ୍ଥିତିରେ କୁହାଯାଏ ପ୍ରାଉଡ଼ ଫିଲ୍ କରିବା ପାଇଁ, ବ୍ରେଭ୍ ଆଉ ଷ୍ଟ୍ରଙ୍ଗ ରହିବା ପାଇଁ, ଯେତେବେଳେ ସେମାନେ ହାର୍ଟ ବ୍ରୋକେନ୍ ଥାନ୍ତି, ବଟ୍ ତାଙ୍କ ପାଇଁ ବହୁତ ଟଫ୍ ଥାଏ, ବହୁତ କିଛି ଷ୍ଟ୍ରଗଲ୍ ଥାଏ, ଯେଉଁଟା ପଛରେ ଘଟଣା ଘଟିଥାଏ, ସାମ୍ନାକୁ କେବେ ଆସେନି। ବହୁତ ଏମିତି ଲୋକ ଅଛନ୍ତି, ଅଫିସର୍ସ ମାନେ, ଯେଉଁମାନେ କଥାକୁ ଦବେଇକି ରଖନ୍ତି। ତେଣୁ ଏମିତି ଗୋଟେ କାହାଣୀକୁ ଚୁଜ୍ କରାଇଛି, which is a true story, ଆଉ ତାକୁ ଇନ୍ସପାୟାର ହେଇକି ଆମେ ଏଇ ଫିଲ୍ମର କାହାଣୀଟିକୁ ବନେଇଛୁ, ଯାହାକି ଆମେ ଚାହୁଁଛୁ ଦର୍ଶକମାନଙ୍କ ପାଖରେ ପହଞ୍ଚୁ, ସେମାନେ ବୁଝନ୍ତୁ କି ଯେଉଁଟା ଦେଖିବା ବହୁତ ସହଜ, କହିବା ବହୁତ ଇଜି, ବଟ୍ ରିଅଲ୍ ଲାଇଫ୍ରେ ଯିଏ ସଫର କରେ ତା ପାଇଁ କେତେ ଡିଫିକଲ୍ଟ। ଆଣ୍ଡ କେବେ ବି କୌଣସି ଅପରେସନ୍ ଆଇଦର ସକ୍ସେସଫୁଲ୍ ହୁଏ, ନହେଲେ ଫେଲିୟର ହୁଏ। ବଟ୍ ଯେମିତି ନାଁ ରହିଛି ଅପରେସନ୍ 12/17 ଶ୍ରୀ ସାଇ ଶରଣମ୍, ତେଣୁ କେଉଁଠି ନା କେଉଁଠି ଭଗବାନଙ୍କର ଆଶୀର୍ବାଦ ନଥିଲେ କେବେ ବି କୌଣସି ଜିନିଷ ସକ୍ସେସଫୁଲ୍ ହୁଏନି। ତେଣୁ ମିଷ୍ଟ୍ରି ରହିଛି କାହାଣୀରେ କି ଆକ୍ଚୁଆଲି ଅପରେସନଟା ସକ୍ସେସଫୁଲ୍ ହେଉଛି ନା ଆକ୍ଚୁଆଲି ଫେଲିୟର ହେଉଛି, ଯେଉଁଟାକି ଦର୍ଶକମାନେ ହଲ୍କୁ ଆସିଲେ, ସିନେମାଟିକୁ ୱିଟନେସ୍ କଲେ ହିଁ ଜାଣିପାରିବେ କି କ'ଣ ରହିଛି ଏହାର ଆକ୍ଚୁଆଲ ରହସ୍ୟ।
ଅପରେସନ୍ 12/17 ଗୋଟେ ହଟକେ ଟାଇଟଲ୍। ନିହାତି ଧନ୍ୟବାଦ ଜ୍ଞାପନ କରିବି ପ୍ରଡ୍ୟୁସର ପଟ୍ଟନାୟକ ମ୍ୟାମ୍କୁ ଆଉ ମୋ ଡିରେକ୍ଟର ସୁଧାଂଶୁ ସାଇଙ୍କୁ, କାରଣ ଏଇଭଳିଆ ଗୋଟେ ସବଜେକ୍ଟରେ ମୋତେ ସେମାନେ ଚୁଜ୍ କରିଥିବାରୁ। ଏହା କହିବି ଯେ ବହୁତ ସାରା ଫିଲ୍ମ ହେଲା ନାଚ ଗୀତର ସିନେମା, ଏବେ ଗୋଟେ ସିନେମା ଯେଉଁଠିକି ସେ ସିନେମାର ହିରୋ ହେଉଛି କାହାଣୀ। ତେଣୁ ଯେଉଁ ସିନେମାରେ କାହାଣୀ ହିରୋ ହୋଇଥାଏ, ତ ନିହାତି ଗୀତ ଗୋଟେ ଡିଫରେନ୍ସ ପାର୍ଟନର ଗୀତ ଥାଏ। ଏଠି ନାହିଁ ଯେ ଦୁଇଟା ଡ୍ୟାନ୍ସ ସହିତ ଦୁଇଟା ରୋମାଣ୍ଟିକ୍ କରିଦେବା, ସେଭଳିଆ କିଛି ବି ନାହିଁ। ଏଥିରେ ଗୋଟେ ପ୍ରଥମ ଥର ପାଇଁ ଗୋଟେ ସାଇଙ୍କ ଭଜନ କରିଛି, ତା ଛଡ଼ା ଦେଶାତ୍ମକ ଗୀତ ଅଛି, ତା ଛଡ଼ା ଗୋଟେ ସ୍ତ୍ରୀ ତା ସ୍ୱାମୀ ଖୋଜୁଛି, ସେ ଖୋଜିବାର ଗୋଟେ ଗୀତ ଅଛି, ଆଉ ହାଲକା ଫୁଲକା ଗୋଟେ ରୋମାଣ୍ଟିକ୍। ତେଣୁ ବହୁତ ଡିଫିକଲ୍ଟ ସିନେମାରେ ଗୀତ କରିବା, କାରଣ ଯାହା ସିକ୍ୱେନ୍ସ ମାଗିଛି ସେଇ ଅନୁସାରେ ଗୀତ କରାଯାଇଛି। ଚେଷ୍ଟା କରିଛି କିଛି ଅଲଗା କରିବା ପାଇଁ, କିଛି ନୂଆ କରିବା ପାଇଁ। ଏବଂ ଏହା କହିବି ଯେ ଗୋଟେ ବଢ଼ିଆ ସବଜେକ୍ଟ, ତେଣୁ ବଢ଼ିଆ ସବଜେକ୍ଟରେ ଗୀତ କରିବାର ଗୋଟେ ମଜା ଅଲଗା ନିଆରା। ଚେଷ୍ଟା କରିଛି ଭଲ କରିବା ପାଇଁ। ଆପଣମାନଙ୍କ ଆଶୀର୍ବାଦ, ଆପଣଙ୍କ ଭଲ ପାଇବା ନିହାତି ଆଶା ରଖିବି। ଆପଣମାନେ ପୂର୍ବ ଫିଲ୍ମମାନଙ୍କରେ ଯେଉଁଭଳିଆ ଭଲ ପାଇବା ଆଶୀର୍ବାଦ ମଧ୍ୟ କରିଥିଲେ, ଏ ଫିଲ୍ମରେ ମଧ୍ୟ ସେଇ ଭଲ ପାଇବା ଆଶୀର୍ବାଦ ଦେବେ।
ବହୁତ ବଡ଼ ଭାଗ୍ୟ କି ମୁଁ ସୁଧାଂଶୁ ସାର୍ଙ୍କ ସହିତ ଫିଲ୍ମ ପାଇଁ ଅଫର୍ ପାଇଛି। ମୋର ବହୁତ ବଡ଼, ମାନେ କ'ଣ କହିବି, ଫାଷ୍ଟ ଅଛି ମୁଁ ବି ନର୍ଭସ୍ ଟିକେ ଟିକେ ଲାଗୁଛି। ମୁଁ ମୋ ଚରିତ୍ରରେ ପୁରା ଇନଭଲ୍ଭ ହେଇକିନା କାମ କରିବି ଆଉ ଡରିବାକୁ ବହୁତ ଟ୍ରାଏ କରିବି। ଆଉ ଆପଣ ଏତିକି ଜାଣନ୍ତୁ କି ମୋ କ୍ୟାରେକ୍ଟର ସମଥିଙ୍ଗ ଡିଫରେଣ୍ଟ ଅଛି, ଟକ୍କର ଦେବା ଟାଇପ୍ ଅଛି, ଦେଖିଲେ ଆପଣମାନେ ଜାଣିପାରିବେ। ଏ ଭୂମିକା, ତୁ ନିଜକୁ ଭାବୁଛୁ କ'ଣ? ହଁ, ତୋ ପାଖରେ ଏମିତି କ'ଣ ଅଛି ଯେଉଁଥିପାଇଁ କି ବିବେକ ତୋ ପାଇଁ ମରିବ? ଦେଖ, ନା ତୋ ପାଖରେ ଟଙ୍କା ଅଛି, ନା ତୋ ପାଖରେ ସୁନ୍ଦରତା ଅଛି। ହଁ, ତୋର ଏଇ ସରଳ ଚେହେରା ଦେଖିକି ନା କେହି ବି ମରିବେନି। ଟୋକାଙ୍କୁ ପଟେଇବାକୁ ହେଲେ ଟଙ୍କା ଦରକାର ଆଉ ସୁନ୍ଦରତା ଦରକାର।